ବାହା ହେବ ତ ଏମିତି। ଅମ୍ବାନୀ ପରିବାରରେ ବାଜୁଛି ଖୁସିର ସେହେନାଇ। ଆଉ କିଛି ଘଣ୍ଟାର ଅପେକ୍ଷା, ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟ। ଏ ଗ୍ରାଣ୍ଡ ୱେଡିଂରେ ସାମିଲ ହେବାକୁ ମୁମ୍ବାଇରେ ପହଞ୍ଚି ସାରିଲେଣି ନାମୀ ଦାମୀ ବ୍ୟକ୍ତିବିଶେଷ। ଦେଶ ବିଦେଶରୁ ଆସିଗଲେଣି ବହୁ ଭିଆଇପି ଏବଂ ଭିଭିଆଇପି ସେଲିବ୍ରିଟି ବି ଅଛନ୍ତି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ସଚିନ ତେନ୍ଦୁଲକର, ଲାଲୁ ଯାଦବଙ୍କ ପୁରା ପରିବାର ଆସି ପହଞ୍ଚିଛନ୍ତି। ରାପର ହନି ସିଂ, ଆମେରିକା ସେଲିବ୍ରିଟି କିମ୍ କାର୍ଡସିଆନ, ଏହା ସହିତ ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟର ଅଛନ୍ତି। ଦକ୍ଷିଣ କୋରିଆରୁ ସାମସଙ୍ଗ କମ୍ପାନୀର ଚେୟାରମ୍ୟାନ୍ ଲି ଜେ ୟନ୍ ଭଳି ନାମୀ ଦାମୀ ବ୍ୟକ୍ତିବିଶେଷ ମାନେ ବି ମୁମ୍ବାଇରେ ଆସିକି ପହଞ୍ଚିଲେଣି। ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟ ମୁମ୍ବାଇରେ ଥିବା ଆଣ୍ଟିଲିଆରେ ସାତ ଫେରା ନେବେ। ବିବାହର ଅନ୍ୟ ସମସ୍ତ କାର୍ଯ୍ୟକ୍ରମ ମୁମ୍ବାଇ ସ୍ଥିତ ବାନ୍ଦ୍ରାର କୁର୍ଲା କମ୍ପ୍ଲେକ୍ସରେ ଥିବା ଜିଓ ୱାର୍ଲଡ ସେଣ୍ଟରରେ ଅନୁଷ୍ଠିତ ହେବ, ଯାହା କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଏହାପରେ 13 ଜୁଲାଇ ସନ୍ଧ୍ୟା 6ରେ ନୀତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟରରେ ମିନି ରିସେପସନ୍ ହେବ। 14 ଜୁଲାଇରେ ଗ୍ରାଣ୍ଡ ରିସେପସନ୍ ଆୟୋଜିତ ହେବ। ଏହି ଗ୍ରାଣ୍ଡ ରିସେପସନରେ ବହୁ ବଡ଼ ବଡ଼ ହସ୍ତି, ବ୍ୟକ୍ତିବିଶେଷ, ସେଲିବ୍ରିଟି ସାମିଲ ହେବେ। ବିବାହ ପୂର୍ବରୁ ଆଣ୍ଟିଲିଆରେ ଶିବଶକ୍ତି ପୂଜାର ଭବ୍ୟ ଆୟୋଜନ କରାଯାଇଥିଲା। ସୋସିଆଲ ମିଡିଆରେ ଏହାର ଦୃଶ୍ୟ ମଧ୍ୟ ଭାଇରାଲ ହେଉଥିଲା। ଆପଣ ଯେଉଁ ଟେଲିଭିଜନ ସ୍କ୍ରିନ୍ରେ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ଆଜିର ଏହି ପୂଜାରେ ଅମ୍ବାନୀ ପରିବାର ବିଶାଳକାୟ ଶିବଲିଙ୍ଗର ଅଭିଷେକ କରିଥିଲେ। ପୂଜାରେ ଅନନ୍ତ ଏବଂ ରାଧିକା ଦୁହେଁ ମିଶି ଭଗବାନଙ୍କ ଆଶୀର୍ବାଦ ନେଇଥିଲେ। ତେବେ ଆଜିର ଦିନରେ ଏହି ବିବାହ ଉତ୍ସବକୁ ନେଇକି ସବୁଠି ଚର୍ଚ୍ଚା ହେଉଛି। ଏଭଳି ଭବ୍ୟ ଆୟୋଜନକୁ ଦେଖି ସମସ୍ତେ କହୁଛନ୍ତି, ବିବାହ ହେବ ତ ଏମିତି, ବାହା ହେବ ତ ଏମିତି। ଶ୍ରୀଯୁକ୍ତ ସୋନୁ ନନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି, ୱେଡିଂ ପ୍ଲାନର। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ନନ୍ଦ ହେଉଛନ୍ତି Vice President, Event Management Association of ଇଣ୍ଡିଆର। ଶ୍ରୀଯୁକ୍ତ ନନ୍ଦ, ଏଭଳି ମ୍ୟାରେଜ୍, ଏଭଳି ବିବାହ ଅନ୍ତତଃ ପକ୍ଷେ କମ୍ ଦେଖିବାକୁ ମିଳିଥିବ, ଲୋକ କମ୍ ଦେଖିବାକୁ ପାଇଥିବେ। କିନ୍ତୁ ଏତେ ବଡ଼ ବିବାହ କରିବା ପାଇଁ ଯେଉଁ ପରିଶ୍ରମଟି ହୋଇଥିବ, ଯେଉଁ ପ୍ଲାନିଂଟି ହୋଇଥିବ, ଏହାକୁ ଆପଣ ଜଣେ ଇଭେଣ୍ଟ ପ୍ଲାନର ହିସାବରେ କେମିତି ଦେଖନ୍ତି?
ନମସ୍କାର ଆଜ୍ଞା। ମୁଁ ତ କହିବି, ଯେତେବେଳେ ଏତେ ବଡ ୱେଡିଂ ହଉଛି, ଏଇଟା ବୋଧେ ଇଣ୍ଡିଆର ସବୁଠୁ ବଡ ୱେଡିଂ ହଉଛି, ଯୋଉଠି ଆମର 1200ରୁ 1400 ଓଭରସିଜ ଗେଷ୍ଟ ଆସୁଛନ୍ତି। ତାଙ୍କର logistic is a different element, food and beverages, କାହିଁକି ନା ଇଣ୍ଡିଆନ ଫୁଡ ଆଉ ଓଭରସିଜ ଫୁଡ ଗୋଟେ ଅଲଗା ଜିନିଷ। ହାଇ ପ୍ରୋଫାଇଲ, ଯେମିତି ଆପଣ କହିଲେ, different political leaders are also arriving. ତ ଏଇ ସବୁ ଜିନିଷର ଲଜିଷ୍ଟିକ୍ସ, ଡେକର, ଫୁଡ, ଏଇ ସବୁ ଜିନିଷ ପାଇଁ it is a 2 years planning. ଆମକୁ ଲାଗେ ବହୁତ କମ ସମୟରେ ହେଇଯାଏ, but we as an event planner definitely ଦେଢ ବର୍ଷରୁ 2 ବର୍ଷ ଲାଗିବ ଏ ଏଣ୍ଟାୟାର ଜିନିଷକୁ କ୍ୟୁରେଟ୍ କରିବା ପାଇଁ ଆଉ ପ୍ରଡ୍ୟୁସ କରିବା ପାଇଁ। ସେଇଥିପାଇଁ maybe a 500 team has been appointed. ମୋ ହିସାବରେ there are 20 official wedding planners have been engaged in this wedding. ସେଥିରେ ଫୁଡ କ୍ୟୁରେସନ ପାଇଁ ଡିଫରେଣ୍ଟ ପାର୍ଟିଜ ପାଇଁ ଅଲଗା ଲୋକ ଅଛନ୍ତି, ଡେକର ପାଇଁ ଅଲଗା ଲୋକ ଅଛନ୍ତି, ଲଜିଷ୍ଟିକ୍ସ ଯୋଉଟା ସବୁଠୁ ବଡ କଥା, ସିକ୍ୟୁରିଟି ଯୋଉଟା ସବୁଠୁ ବଡ କଥା। ଯେହେତୁ ହାଇ ପ୍ରୋଫାଇଲ ଗେଷ୍ଟ ଆସୁଛନ୍ତି, କୌଣସି ପ୍ରକାର କ୍ରାଇସିସ୍ ହବନି। Crisis management is one more thing. Fire fighting ହଉ କିମ୍ବା କୌଣସି ପ୍ରକାର ଜାଗାରେ ଜାମ୍ ହେଇଗଲା, ଆସିବେନି। ଫ୍ଲାଇଟ୍ ଟିକେଟ୍ସ ଠୁ ଆରମ୍ଭ କରି ହୋଟେଲ ବୁକିଂସ ଠୁ ଆରମ୍ଭ କରି there are multiple different committees, and for each individual committee ସବୁ different agencies have been hired. So ଏଇଟା ତ ବିଲିୟନିୟର ମାନଙ୍କର
ତାହେଲେ ଶ୍ରୀଯୁକ୍ତ ନନ୍ଦ, ଏତେ ବଡ଼ ବିବାହ ପାଇଁ ଅଧିକ ଟଙ୍କା, ଅଧିକରୁ ଅଧିକ ଟଙ୍କା, ଅଧିକରୁ ଅଧିକ ମେନ୍ ପାୱାରର ଆବଶ୍ୟକତା ଏବଂ ବଡ଼ ପ୍ଲାନିଂର ବି ଆବଶ୍ୟକତା ଅଛି। ବିନା ପ୍ଲାନିଂରେ ଏତେ ବଡ଼ ପ୍ରୋଗ୍ରାମ, ଏତେ ବଡ଼ କାର୍ଯ୍ୟକ୍ରମ, ଏତେ ବଡ଼ ବିବାହ ପ୍ଲାନିଂ ଏକ୍ଜିକ୍ୟୁଟ୍ କରାଯାଇ ନପାରେ।
ଆଜ୍ଞା, ଏକ୍ଜାକ୍ଟଲି, ଭେରି ଟ୍ରୁ। କାହିଁକି ନା ପ୍ଲାନିଂଟା ସବୁବେଳେ is the most vital part of event management ବା ୱେଡିଂ ପ୍ଲାନିଂ ହଉ, କାହିଁକି ନା ସବୁ ପ୍ଲାନରେ ଗୋଟେ plan A, plan B, plan C ଥାଏ। କାହିଁକିନା ଅଲ୍ଟିମେଟଲି ଆମକୁ ଯାହା ଅଚିଭ୍ କରିବାକୁ ଥାଏ, ସେଥିପାଇଁ ଆମେ B, C, D plan ବି ରେଡି କରିକି ରଖିଥାଉ। ସେଥିପାଇଁ ତ ଓବିୟସଲି ସ୍କିଲ୍ଡ ମ୍ୟାନ ପାୱାର ଦରକାର, ଯୋଉମାନଙ୍କର ବହୁତ ଏକ୍ସପିରିଏନ୍ସ ଥିବ, at least 10 years, 8 years experience ଥିବ ଇନ୍ ପର୍ଟିକୁଲାର ଫିଲ୍ଡ, ସେଇମାନେ ହିଁ ଏନଗେଜ ହୁଅନ୍ତି। ସୋ ବ୍ୟାକ୍ ଏଣ୍ଡ ଯୋଉମାନେ ରୁହନ୍ତି, ମାନେ ପର୍ଦା ପଛରେ ଯୋଉମାନେ ରୁହନ୍ତି, କ୍ୟାମେରା ପଛରେ ଯୋଉମାନେ ରୁହନ୍ତି, ସେଇମାନଙ୍କ ଯୋଗୁଁ ହିଁ ମିଳିମିଶି ଆଉ ଟିମ୍ ୱାର୍କ ସବୁଠୁ ବଡ କଥା। ଯେ ଭାବନ୍ତୁ, ମୁଁ କହିଲି 20ଟା ଏଜେନ୍ସି କାମ କରୁଛନ୍ତି, they all are competitor. Out of this wedding they are all competitor, but ଏଇ ୱେଡିଂ ପାଇଁ ସେମାନେ ହାତ ମିଶେଇଛନ୍ତି because no crisis, no ମାନେ ଅସୁବିଧା ଏଇଠି ହବ, ସେଇଟା ସେମାନେ କେବେ ବି afford କରିପାରିବେନି।
ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ଲାଗୁନି ଏଭଳି ଭବ୍ୟ ବିବାହ ଆଗାମୀ ସମୟ ପାଇଁ ଗୋଟେ ନୂଆ ଟ୍ରେଣ୍ଡ ତିଆରି କରୁଛି? ଆପଣଙ୍କୁ ଯଦି ମୁଁ 10 ବର୍ଷ ପୂର୍ବର ବିବାହ ଉତ୍ସବକୁ ନେଇଯିବି, ସେତେବେଳେ ହଳଦୀ ସେରେମନି, ମେହେନ୍ଦି ସେରେମନି ଇଏ ପ୍ରାୟତଃ ନଥିଲା। ଏବେ କିନ୍ତୁ ଗୋଟେ ମଧ୍ୟବିତ୍ତ ପରିବାର ହେଇଯାଉ କି ନିମ୍ନ ମଧ୍ୟବିତ୍ତ ପରିବାର ବି ଏମାନେ ମାନେ ପ୍ଲାନ୍ କରୁଛନ୍ତି ହଳଦୀ ସେରେମନି ପାଇଁ, ମେହେନ୍ଦି ସେରେମନି ପାଇଁ, କମ୍ ଆକାରରେ ହଉ କିନ୍ତୁ ପ୍ଲାନିଂ କରୁଛନ୍ତି। କିନ୍ତୁ ଅମ୍ବାନୀ ପରିବାରରେ ଯେଉଁ ବିବାହକୁ ଲୋକ ଦେଖିବେ, ଏମିତି ବିବାହ ଉତ୍ସବ, ତାପରେ ପରେ ଅଲଗା ଅଲଗା ଇଭେଣ୍ଟ ପାଇଁ ଅଲଗା ଅଲଗା ଡ୍ରେସ୍ କୋଡ୍, ଅଲଗା ଅଲଗା ଥିମ୍, ଇଏ ନୂଆ ଟ୍ରେଣ୍ଡ ସେଟ୍ କରୁଛି କି?
ଡେଫିନେଟଲି ଆଜ୍ଞା, 5 ବର୍ଷ ହେଲା ବା 10 ବର୍ଷ ହେଲା ଏଇଟା ହେଇଛି। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ବି ଅଳ୍ପ ଦିନ ତଳେ ତାଙ୍କର ମନ କି ବାତ କହିଥିଲେ, "In India we can do." ସିଏ ହିଁ ଇନଭାଇଟ୍ କରିଥିଲେ। ଆମର wedding is a biggest industry in our country, ଆଉ ଆମେ ଆଜ ଏନ୍ ଆସୋସିଏସନ ବି ତାଙ୍କୁ ଆପ୍ରୋଚ କରିଛୁ ତ ଆମକୁ ଗୋଟେ ଇଣ୍ଡଷ୍ଟ୍ରି ଷ୍ଟେଟସ୍ ଦିଅନ୍ତୁ। ତେଣୁ ଆପଣ ଦେଖନ୍ତୁ, ମାରୱାଡି କଲଚରରେ ହିଁ ଏଇଟା ଥାଏ, ଏଇ ଯୋଉ ହଳଦୀ ମେହେନ୍ଦି ସବୁ ଯୋଉ ପ୍ରି ୱେଡିଂ ଇଭେଣ୍ଟ ଗୁଡାକ। କିନ୍ତୁ ଆଜିକାଲି ସମସ୍ତେ କରୁଛନ୍ତି, ଇନ୍ ସ୍ପାଇଟ୍ ଅଫ୍ କୋଉ ରିଲିଜନ ଆପଣ ହଉଛନ୍ତି। So this has become a trend, fixed trend. ଆପଣଙ୍କ ବାହାଘର ପୂର୍ବରୁ ଚାରି ପାଞ୍ଚଟା ଜିନିଷ ହଉଛି, ଫଟୋ ସୁଟ୍ ହେଇଗଲା, ଚାରିଟା ୱେଡିଂ ହେଲା, ଚାରିଟା ଇଭେଣ୍ଟ ହେଲା, ପ୍ରି ୱେଡିଂ ଇଭେଣ୍ଟ। ବାହାଘର ପରେ ବି ଅନ୍ୟାନ୍ୟ ଜିନିଷ ବହୁତ କିଛି ରହୁଛି। It's not that କି ବାହାଘର ହେଇଗଲା ଆଉ ସରିଗଲା, ଯେମିତି ଆଗ ହଉଥିଲା ଆମର ନିର୍ବନ୍ଧ ହେଲା, ବାହାଘର ହେଲା and the story ends there. ଏଟା ନାହିଁ, ଏଟା ଗୋଟେ ୱାନ୍ ଅର୍ ଟୁ ଡେ ର ଆଫେୟାର ନାହିଁ, it's a one week or one month affair.
Sir, ଆପଣ ଅନେକ ଲୋକଙ୍କର ଧାରଣା ଅଛି ୱେଡିଂ ପ୍ଲାନିଂ କହିଲେ କେବଳ ଗୋଟେ ବିବାହ ମଣ୍ଡପ ଥିବ, ବିବାହ କରେଇଦେବା, ଭୋଜି ଭାତ ଆୟୋଜନ କରିବା, ଏତିକି ଭିତରେ ସୀମିତ ରହିଯାଏ ବୋଲି ଅନେକ ଲୋକ ଭାବନ୍ତି। କିନ୍ତୁ ଏହାର ଗୋଟେ ଏତେ ବଡ଼ ଇଣ୍ଡଷ୍ଟ୍ରି ଅଛି ଏବଂ ଏହାକୁ ଏତେ ଭବ୍ୟତାର ସହିତ ଏ ଜାଗାରେ ଆୟୋଜନ କରାଯାଉଛି। ଗେଷ୍ଟମାନଙ୍କୁ କେମିତି ରିସିଭ୍ କରାଯାଇପାରିବ, ଗେଷ୍ଟମାନଙ୍କୁ କିଏ ରିସିଭ୍ କରିବେ, ପ୍ରତ୍ୟେକ ପ୍ରୋଗ୍ରାମରେ, ପ୍ରତ୍ୟେକ ଇଭେଣ୍ଟରେ କେମିତି ଡ୍ରେସ୍ କୋଡ୍ ରହିବ, କେତେବେଳେ ଗେଷ୍ଟ ଆସିବେ, ଶୋଇବା ପାଇଁ ବ୍ୟବସ୍ଥା, ବୁଲିବା ପାଇଁ ବ୍ୟବସ୍ଥା, ଖାଇବା ପାଇଁ ବ୍ୟବସ୍ଥା, କେଉଁ ଜାଗାରେ ଖାଇବା ପାଇଁ ବନ୍ଦୋବସ୍ତ କରାଯିବ, କେଉଁ ଜାଗାରେ ରେଷ୍ଟ ନେବା ପାଇଁ ବନ୍ଦୋବସ୍ତ କରାଯିବ, ଏ ଗୋଟେ ଅଲଗା ଧରଣର ଦୃଶ୍ୟ ଆମେ ଦେଖିବାକୁ ପାଉଛେ।
ଆଜ୍ଞା, ଟ୍ରୁ, କାହିଁକି ନା ସବୁ ଜିନିଷ ପାଇଁ ବହୁତ ପର୍ଟିକୁଲାର ଥାଏ, ଟାଇମ ବାଉଣ୍ଡ ଥାଏ। ଆଉ ମୁଁ ଯେମିତି କହିଲି, କ୍ରାଇସିସ୍ ମ୍ୟାନେଜମେଣ୍ଟ ବହୁତ ଥାଏ। ବହୁତ ଲୋକ ଆସନ୍ତି ଯୋଉମାନଙ୍କର କ୍ଲାଇମେଟିକ କଣ୍ଡିସନ ଚେଞ୍ଜ ହୁଏ, ଫୁଡ ଟା ଅଲଗା ହେଇଯାଏ, ସେତେବେଳେ କାହାର ଦେହ ଖରାପ ବି ହେଇଥାଇପାରେ। ତ ସେଥିପାଇଁ ବି ମେଡିକାଲ ଟିମ୍ ଆଉ ସବୁ ଜିନିଷ ଥାଏ। ଆଗରୁ ତାଙ୍କୁ ଇଣ୍ଟିମେଟ ବି କରାଯାଏ, ଆପଣ ଆସୁଛନ୍ତି, ଏଇ ଡ୍ରେସ କୋଡ ପିନ୍ଧିବାର ଅଛି, ଏଇ ଫୁଡ ଆଭେଲେବଲ ଅଛି, ଆପଣଙ୍କ ଯଦି କିଛି ସ୍ପେଶାଲ ଡିଜିଜ ଅଛି ତାହେଲେ ଆମକୁ ଆଗରୁ ଜଣାନ୍ତୁ। So these are all pre planning things. ତ ସବୁ ଗୋଟେ ଗୋଟେ ଛୋଟ ଛୋଟ ଏଲିମେଣ୍ଟର ବି ମାନେ ଚେକଲିଷ୍ଟରେ ଥାଏ, ଆଉ ସେଟାକୁ କଲେ ହିଁ ଗୋଟେ ଭଲ ଏକ୍ସପିରିଏନ୍ସ ଲୋକ ନେଇକି ଯାଆନ୍ତି ଆଉ ସବୁଦିନ ପାଇଁ ମନେ ରଖନ୍ତି। ଆଜି ଆପଣ ଦେଖିଥିବେ, the biggest expense in nowadays a wedding is invitation card. ଆଜିକାଲି ଆଉ କାର୍ଡ କେହି କରୁନାହାନ୍ତି। ଆଗ ଆମକୁ କାର୍ଡ ମିଳୁଥିଲା, ଆମେ ଦେଖିକି ତାକୁ ରଖି ଦଉଥିଲୁ। ବଟ୍ ଏବେ ତ ମାନେ ଡାଇମଣ୍ଡ ଗୋଲ୍ଡ ର ବି ପିସେସ୍ ଲଗା ହଉଛି, ସୋ that ଆପଣ ସେ ଇନଭିଟେସନ କାର୍ଡଟା ଆପଣ ଜୀବନ ଯାକ ତାକୁ ଫୋପାଡ଼ିବେନି, ଘରେ ସାଇତିକି ରଖିବେ। So this is the kind of moment ସମସ୍ତଙ୍କୁ ଆମେ ଦଉଛୁ and that brings a lot of cost to the entire wedding.
ବିଲକୁଲ, କେବଳ ଯେଉଁମାନେ ବିବାହ ହେଉଛନ୍ତି ବା ଯେଉଁମାନଙ୍କର ବାହାଘର ହେଉଛି ସେମାନଙ୍କର ନୁହେଁ, ଯେଉଁମାନେ ନିମନ୍ତ୍ରଣ ପାଇଛନ୍ତି ସେମାନେ ବି ନିଜକୁ ସ୍ପେଶାଲ ଫିଲ୍ କରୁଛନ୍ତି। ଆପଣଙ୍କୁ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସୋନୁ ନନ୍ଦ, ୱେଡିଂ ପ୍ଲାନର, ଆମ ସହିତ ଯୋଡ଼ି ହେଇଥିଲେ। ଆମ ସହିତ ଆଉ ଜଣେ ଅତିଥି ଅଛନ୍ତି, ସମିତ, ଆମ ସହିତ ୱେଡିଂ ପ୍ଲାନର ଅଛନ୍ତି। ଆପଣଙ୍କୁ ବି ସ୍ୱାଗତ କରିବି ସମିତ ବାବୁ। ଏଇ ବିବାହ ଉତ୍ସବକୁ ଆପଣ କେମିତି ଦେଖିବେ ଜଣେ ୱେଡିଂ ପ୍ଲାନର ହିସାବରେ? କେମିତି କ'ଣ ପ୍ଲାନିଂ ହୋଇଥିବ ଏତେ ବଡ଼ ବଡ଼ ଇଭେଣ୍ଟ ପାଇଁ, ଯେଉଁ ଜାଗାରେ କେବଳ ଲକ୍ଷ ଲକ୍ଷ ଟଙ୍କାର ଗୋଟେ କାର୍ଡ ଲୋକମାନଙ୍କୁ ଦିଆଯାଉଛି, ଇନଭାଇଟ୍ କରାଯାଉଛି, ତା ଭିତରେ 3000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଉଛି ଗୋଟିଏ ବାହାଘର ପାଇଁ କେବଳ?
ନମସ୍କାର ଟୁ ଏଭ୍ରିୱାନ୍ ଯୋଉମାନେ ଦେଖୁଛନ୍ତି। ମୁଁ ତ କହିବି ଏ ଯୋଉଟା ହଉଛି, ମାନେ ଅନନ୍ତ ଅମ୍ବାନୀ ୱେଡ୍ସ ରାଧିକା, ୟାର buzz is there since a long, long time. ଏଟା ହବାର ହିଁ ଥିଲା, because ଏଟା ତାଙ୍କ ପାଇଁ ଏଟା ଗୋଟେ ଜଷ୍ଟ ଗୋଟେ ୱେଡିଂ ନୁହେଁ, it is like a festival. ଗୋଟେ ଡେଟ୍ ରୁ ଆରମ୍ଭ, ଆଉ ଗୋଟେ ଡେଟ୍ ରେ ସରିବା, ତା planning must have started at least beyond before 1.5 years. And having said that, Mukesh Ambani is the ninth richest in the world. ମାନେ ତାଙ୍କର turnover is nearly 116 to $120 billion, which is he is a showman. ଆଉ ତାଙ୍କର ପୁଅର ବାହାଘରଟା ତ ସେତେ ଠାଟରେ ହବା ହିଁ ଦରକାର, because the whole world is looking forward to this wedding.
ଜଣେ ମଧ୍ୟବିତ୍ତ ପରିବାର କି ନିମ୍ନ ମଧ୍ୟବିତ୍ତ ପରିବାର ଏଭଳି ବାହାଘର କରିବା ସ୍ୱପ୍ନ ହେଇପାରେ, କିନ୍ତୁ ଏହି ବାହାଘରଠୁ ଗୋଟେ ମଧ୍ୟବିତ୍ତ ପରିବାର, ନିମ୍ନ ମଧ୍ୟବିତ୍ତ ପରିବାର କ'ଣ ଶିଖିବେ?
ସେଇଥିପାଇଁ ତାଙ୍କର planning
ଗୋଟେ ଥିମ୍, ଗୋଟେ ଟ୍ରେଣ୍ଡ କମ୍ ସେ କମ୍ ଲୋକଙ୍କର ମନ ଭିତରକୁ ଆସିବ କି? ଗୋଟେ ଟ୍ରେଣ୍ଡର ଆଇଡିଆ ଲୋକ ପାଇବେ କି ଯେ ବାହାଘର ଏମିତି ହେବା ଦରକାର? ପୁରା ଏତେ ବଡ଼ ଭବ୍ୟତାର ସହିତ ନ ହେଲେ ବି ଲୋକ ଚେଷ୍ଟା କରିବେ ଗୋଟେ ଏମିତି ଶାନଦାର ଏପିସୋଡ କ୍ରିଏଟ୍ କରିବା ପାଇଁ ବାହାଘରର?
ଆଗରୁ ଯଦି ଆପଣ ଜାଣିଥିବେ, ଆଗରୁ ଆମ ବାହାଘରଟା ବହୁତ ସୀମିତ ଥିଲା। ବହୁତ ସୀମିତ, ମାନେ ଆମର ଚିହ୍ନା ପରିଚୟ ଲୋକ, ଆମର ପରିବାର, ସେଥିରେ ବାହାଘର ସରିଯାଉଥିଲା। Gradually it has picked up, it has picked up. Wedding planners have come up. Initially wedding planning କିଛି ନଥିଲା, but now wedding planners have come up. ଆପଣ ଯଦି ମାନେ if I can give you a fact, the wedding planner industry of India is as big as 4.74 trillion in earnings. It's a huge industry. ମାନେ ଲୋକ ପଇସା ଖର୍ଚ୍ଚ କରୁଛନ୍ତି, ମାନେ ଲୋକ ଲାଭିଶ ୱେଡିଙ୍ଗସ୍ କରୁଛନ୍ତି, ଲୋକ ଡେଷ୍ଟିନେସନ ୱେଡିଙ୍ଗସ୍ କରୁଛନ୍ତି।
ସମୟ ଏମିତି ଗୋଟେ ପ୍ଲାନିଂ କରିବା ପାଇଁ, ଏମିତି ଗୋଟେ ଭବ୍ୟ ବାହାଘର ପାଇଁ କେତେ ଦିନ ଆଗରୁ ପ୍ଲାନ୍ କରିବା ପାଇଁ ପଡେ ଏବଂ ଏତେ, ଆଜ୍ଞା କୁହନ୍ତୁ ପ୍ଲିଜ।
କିଛି ନହେଲେ ମୋ ହିସାବରେ କିଛି ନହେଲେ ଦେଢ ବର୍ଷ, ଦେଢ ବର୍ଷ 2 ବର୍ଷ ପୂର୍ବରୁ ପ୍ଲାନିଂ ଷ୍ଟାର୍ଟ ହୁଏ, because ଏଇଥିରେ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଏମିନେଣ୍ଟ ଲୋକମାନେ ଇନଭଲ୍ଭ ଥାନ୍ତି। ଆଉ ଯଦି ସେମାନଙ୍କୁ ଆପଣ ଇନଭାଇଟ୍ କରିବେ, ତାଙ୍କର ସେଡ୍ୟୁଲ ଗୋଟେ ଆଗରୁ ଜାଣିବାକୁ ପଡେ। ତ ମୋ ହିସାବରେ ମାନେ to have all those eminent people at one place at one point of time, ତା ପାଇଁ ଡେଫିନେଟଲି ଗୋଟେ ଦେଢ ବର୍ଷ 2 ବର୍ଷ ପୂର୍ବରୁ ପ୍ଲାନିଂ ଆରମ୍ଭ ହେଇଛି।
ଆପଣ ଏକଥା ବି ଜାଣିଛନ୍ତି ଯେ ଅନେକ ଲୋକ କୁହନ୍ତି, ଅନେକ ଲୋକଙ୍କର ଫୋକସ୍ ଥାଏ ଯେ ଭଲ ରିସେପସନ୍ ହେବା ଦରକାର, ଭଲ ଭୋଜି ଭାତଟି ହେବା ଦରକାର, ଯେମିତି ଅଧିକ ଲୋକଙ୍କୁ ଡାକିକି ଖୁଆଇ ପିଆଇକିରି ବିଦା କରିହେବ। କିନ୍ତୁ ଏବେ ଟ୍ରେଣ୍ଡ ବଦଳୁଛି। ହଳଦୀ ସେରେମନିରେ ବି ଖାଇବା ପିଇବାର ଆୟୋଜନ କରାଗଲାଣି, ମେହେନ୍ଦି ସେରେମନିରେ ବି ଖାଇବା ପିଇବାର ବନ୍ଦୋବସ୍ତ କରାଗଲାଣି। ଅର୍ଥାତ୍ ବାହାଘରର ଯେଉଁ 2-3 ଦିନ ହେବ, ପ୍ରତ୍ୟେକଟି ଘଣ୍ଟାକୁ କେମିତି ସ୍ପେଶାଲ କରିହେବ, ଏନେଇ ପ୍ଲାନ୍ କରାଯାଉଛି।
ଡେଫିନେଟଲି, because ମୁଁ କହିଲି ନା, ବାହାଘର has become a festival. ଏବେ it is not a one day affair anymore. ଆପଣ ଦେଖୁନାହାନ୍ତି, ମାନେ ୟାଙ୍କର ବି ସେଡ୍ୟୁଲରେ 3 ଦିନ, July 12th, July 13th, July 14th. July 12th ଶୁଭ ବିବାହ, ଜୁଲାଇ 13ଥରେ ଶୁଭ ଆଶୀର୍ବାଦ, ଜୁଲାଇ 14ରେ ମଙ୍ଗଳ ଉତ୍ସବ।
ପୁରା ସ୍ପେଶାଲ ମୋମେଣ୍ଟ ସବୁ ଆମେ ଦେଖିବାକୁ ପାଉଛେ। ଯୋଉ ଦୃଶ୍ୟ ବି ଆପଣ ବର୍ତ୍ତମାନ ଟେଲିଭିଜନ ସ୍କ୍ରିନରେ ଦେଖିବାକୁ ପାଉଛନ୍ତି, ଇଏ ସେହି ମୁହୂର୍ତ୍ତ ଯେତେବେଳେ ଅନେକ ଭିଆଇପି, ଭିଭିଆଇପି ଆସୁଛନ୍ତି ଅମ୍ବାନୀ ପରିବାରକୁ ଏବଂ ବେଷ୍ଟ ୱିଶେସ୍ ଅନନ୍ତ ଅମ୍ବାନୀକୁ ଦେବା ପାଇଁ। ଇଏ ଗୋଟେ ସ୍ପେଶାଲ ମୋମେଣ୍ଟ କୁହାଯାଇପାରେ। ଅନେକ ଆଗରୁ ପ୍ଲାନ୍ କରିବା ପାଇଁ ପଡ଼ିଥିଲା, ଯଦିଓ ଅନେକ ଇଭେଣ୍ଟ ପ୍ଲାନର କହୁଛନ୍ତି, ୱେଡିଂ ପ୍ଲାନର କହୁଛନ୍ତି ଏ ବିଷୟରେ। ଆପଣଙ୍କୁ ଧନ୍ୟବାଦ ଦେବି ସମିତ ବାବୁ, ଅଧିକ ଆଲୋଚନାରେ ଆମ ସହିତ ଯୋଡ଼ି ହେଇଥିବାରୁ। ସମିତ ଆମ ସହିତ ଯୋଡ଼ି ହେଉଥିଲେ, ୱେଡିଂ ପ୍ଲାନର, ଏବଂ କେମିତି ୱେଡିଂ ପ୍ଲାନିଂ କରିବା ପାଇଁ ପଡ଼େ ଏତେ ବଡ଼ ଭବ୍ୟ ଆୟୋଜନ ପାଇଁ, ସେ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରସଙ୍ଗରେ ବାହା ହେବ ତ ଏମିତି।